Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଚତୁର୍ଥ କବିତା ମଣିଷ ଭାଇ ବିଷୟରେ। ଏହି କବିତାର କବି ହେଉଛନ୍ତି ନାରୀ କବି କୁନ୍ତଳା କୁମାରୀ ସାବତ। ପ୍ରଥମେ ମୁଁ କବିତାଟି ପଢ଼ି ସମସ୍ତଙ୍କୁ ଶୁଣେଇବି ଏବଂ ତାପରେ ଆମେ ନାରୀ କବିଙ୍କ ବିଷୟରେ କିଛି ଜାଣିନେବା। ମଣିଷ ଭାଇ। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଶତ ହତଶ୍ୱାସେ ସାରିବ ସଂସାରେ, ନିରାଶେ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବାଞ୍ଛିତ ପୀଡ଼ିତ କଷଣ କାରାରେ। ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁଇ ସତତ କାହାରି। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ଶମିବ, ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ଉଠ ଦେବତେଜେ ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲାଭ ବୀରତ୍ୱର ଟୀକା। ଋଣୀ କର ଭବରାଣେ, ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ଶୁଣ ଶୁଣ ଅରିନ୍ଦମ, ଷଡ଼ରିପୁଜିତ ଦେବତା ପୂଜିତ ତାରା ତଳେ ତବାସନ। ଶତ କ୍ଷତ ଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ। ଶତ କଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦୀନ। ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ଏହା ଥିଲା କବିତା ମଣିଷ ଭାଇ। ବର୍ତ୍ତମାନ ଆମେ ଏହି କବିତାର କବି ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ବିଷୟରେ କିଛି ଜାଣିନେବା। ତାପରେ ଆମେ ଏହି କବିତାର ସାରମର୍ମ ବୁଝିବା। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ବସ୍ତର ଗଡ଼ଜାତ ରାଜ୍ୟର ଜଗଦଲପୁରଠାରେ 1901 ମସିହାରେ କୁନ୍ତଳା କୁମାରୀ ସାବତ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଡାନିଏଲ ସାବତ ପେଶାରେ ଜଣେ ଡାକ୍ତର ଥିଲେ। ତାଙ୍କ ଜେଜେବାପା ପୁରୀ ଜିଲ୍ଲା ଦାଣ୍ଡମୁକୁନ୍ଦପୁର ଗାଁର ଏକ ବ୍ରାହ୍ମଣ ପରିବାରର ଥିଲେ, କିନ୍ତୁ ତାଙ୍କ ମା ଜଣେ ହିନ୍ଦୁ କରଣ ପରିବାରର ଥିଲେ। ପରିସ୍ଥିତି ବଶତଃ ସେମାନେ ଖ୍ରୀଷ୍ଟିଆନ ହୋଇଥିଲେ ମଧ୍ୟ ହିନ୍ଦୁ ସଂସ୍କୃତିକୁ ଛାଡ଼ି ପାରି ନଥିଲେ। ତାଙ୍କ ବାପା ପ୍ରଥମେ ବସ୍ତରରେ ଥିଲେ ଓ ପରେ ବର୍ମା ଯାଇଥିଲେ। ତେଣୁ କୁନ୍ତଳା କୁମାରୀଙ୍କୁ 14 ବର୍ଷ ବୟସ ହେବା ପର୍ଯ୍ୟନ୍ତ ସେ ବାପାଙ୍କ ସାଙ୍ଗରେ ବର୍ମାରେ ରହିଥିଲେ। ସେ ରେଭେନ୍ସା ବାଳିକା ବିଦ୍ୟାଳୟରେ ଅଧ୍ୟୟନ କଲା ପରେ କଟକ ମେଡିକାଲ ସ୍କୁଲରୁ 1921 ମସିହାରେ କୃତିତ୍ୱର ସହ LMP lower medicine practitioner pass କରି ସ୍ୱର୍ଣ୍ଣ ପଦକ ପାଇଥିଲେ। ପରେ କଟକର ତତ୍କାଳୀନ ସ୍ୱନାମଧନ୍ୟ ଡାକ୍ତର କୈଳାସ ଚନ୍ଦ୍ର ରାଓଙ୍କ ତତ୍ତ୍ୱାବଧାନରେ 1921ରୁ 1928 ମସିହା ଯାଏ ଚିକିତ୍ସା କରୁଥିଲେ। କଟକରେ ସେ ପ୍ରଥମ ଓଡ଼ିଆ ଡାକ୍ତରାଣୀ ଥିଲେ। 1928 ମସିହାରେ ସେ କୃଷ୍ଣପ୍ରସାଦ ଦାସ ନାମକ ଜଣେ ସମାଜ ସଂସ୍କାରକଙ୍କୁ ବିବାହ କରିଥିଲେ। ଛାତ୍ରୀ ଜୀବନରୁ ଆରମ୍ଭ କରି, ଅର୍ଥାତ୍ ରେଭେନ୍ସା ବାଳିକା ବିଦ୍ୟାଳୟରେ ପଢୁଥିଲା ବେଳେ ତାଙ୍କ କବିତା ଲେଖା ଆରମ୍ଭ ହୋଇଥିଲା। ଗଦ୍ୟ, ପଦ୍ୟ, ପ୍ରବନ୍ଧ, ଉପନ୍ୟାସ ଆଦି ପ୍ରତ୍ୟେକ ବିଭାଗ ତାଙ୍କ ରଚନା ଦ୍ୱାରା ସମୃଦ୍ଧି ଲାଭ କରିଛି। କବିତା ମଧ୍ୟରେ ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଯେପରି ପ୍ରସିଦ୍ଧ, ସେହିପରି ଉପନ୍ୟାସ ମଧ୍ୟରେ ଭ୍ରାନ୍ତି, ନଅତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ, କାଳୀବୋହୂ ଇତ୍ୟାଦି ତାଙ୍କ ଅମ୍ଳାନ ପ୍ରତିଭାର ପରିଚୟ ପ୍ରଦାନ କରିଥାଏ। ତାଙ୍କ କବିତାରେ ଦେଶପ୍ରୀତି ଓ ଜାତିର ଅଭ୍ୟୁତ୍ଥାନ ଲାଗି ଯେପରି ବର୍ଣ୍ଣିତ, ସେହିପରି ଉପନ୍ୟାସ ମାଧ୍ୟମରେ ସାମାଜିକ ବିଷୟବସ୍ତୁ ଓ ସମାଜ ସଂସ୍କାରର ଜୀବନ୍ତ ଚିତ୍ର ଦେଖିବାକୁ ମିଳିଥାଏ। ତାଙ୍କର ଅନେକ ଲେଖା ଉତ୍କଳ ସାହିତ୍ୟ, ମୁକୁର ଆଦି ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଡାକ୍ତରୀ ଥିଲା ତାଙ୍କର ବୃତ୍ତି ସତ, କିନ୍ତୁ ସାହିତ୍ୟ ସାଧନା ଥିଲା ତାଙ୍କ ଜୀବନର ବ୍ରତ। ସାହିତ୍ୟ ସାଧନା ପାଇଁ 1925 ମସିହାରେ ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ ତାଙ୍କୁ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ। ତାଙ୍କର ଅନେକ କବିତା ଭାରତର ବିଭିନ୍ନ ଭାଷା ତଥା ଇଂରାଜୀରେ ମଧ୍ୟ ଅନୁଦିତ ହୋଇଛି। କହିବା ବାହୁଲ୍ୟ ଯେ ତତ୍କାଳୀନ ରକ୍ଷଣଶୀଳ ସମାଜରେ ଜଣେ ଓଡ଼ିଆ ମହିଳା ତାଙ୍କ କାବ୍ୟ ଓ ଉପନ୍ୟାସ ମାଧ୍ୟମରେ ଭଗବତ ବିଶ୍ୱାସ, ସେବା ମନୋଭାବ, କର୍ତ୍ତବ୍ୟ ପରାୟଣତା ଆଦି ଯେପରି ବର୍ଣ୍ଣନା କରି ସମ୍ମାନ ଅର୍ଜନ କରିଛନ୍ତି, ତାହା ତାଙ୍କୁ ଚିରସ୍ମରଣୀୟ କରି ରଖିପାରିଛି। ଏହି କବିତା ମଣିଷ ଭାଇଟି ନାରୀ କବିଙ୍କର ରଚିତ ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଆସିଛି। ମଣିଷ ମଣିଷ ମଧ୍ୟରେ ଥିବା ପବିତ୍ର ଭ୍ରାତୃତ୍ୱ ବନ୍ଧନକୁ କବି ମଣିଷ ଭାଇ ବୋଲି ଏଠାରେ ସମ୍ବୋଧନ କରିଛନ୍ତି। ଆମେ ଏହାପରେ ଏହି କବିତାର ସାରମର୍ମ ବୁଝିବା, କିନ୍ତୁ ଆଜି ନୁହେଁ। ଆମେ ଆମର ପରବର୍ତ୍ତୀ କ୍ଲାସରେ ଏହି କବିତା ମଣିଷ ଭାଇର ସାରମର୍ମ ବୁଝିବା। ଆଜି ପାଇଁ ଏତିକି।